Hello friends, welcome back my YouTube channel Kamala Work and Lifestyle. ତ ଆଜି 4ଟା ବେଳେ ଭିଡ଼ିଓ ବନାଉଛି। ଆଜି ମାନେ ଉପରବେଳା ଶୋଇପଡ଼ିଥିଲି ଆପଣ। ମୁଁ କେତେଟା ଜିନିଷ ରଖିଛି, ୟୁଟ୍ୟୁବରେ କ'ଣ କ'ଣ ୟୁଜ୍ କରୁଛି, ତ ଆପଣମାନେ ଦେଖନ୍ତୁ। ମୁଁ କେତେ ଦିନ ହେଲା ଭିଡ଼ିଓ ବନେଇନି, ଆପଣମାନେ ନିହାତି ଭାବରେ ଦେଖନ୍ତୁ କ'ଣ କ'ଣ ୟୁଜ୍ କରୁଛି ୟୁଟ୍ୟୁବ୍ ପାଇଁ ସ୍ପେଶିଆଲ୍। ଏଇଠି ଦେଖନ୍ତୁ, ମୋର ଗୋଟେ ଗଡ଼ରେଜ୍ ଅଛି, କେବଳ ଏଇ ଜିନିଷ ରଖିଛି ଉପର ଥାକରେ। ଦେଖନ୍ତୁ, ଏତେ ସାରା ଜିନିଷ ଅଛି। ଏଇଟା କେଉଁଥିପାଇଁ ଅଛି ନା ଯେଉଁ ରୋଷେଇ ସାମଗ୍ରୀ, ୟୁଟ୍ୟୁବ୍ର ରୋଷେଇ ସ୍ୱତନ୍ତ୍ର ଜିନିଷ ମୁଁ ରଖିଦେଇଛି। ତ ଦେଖନ୍ତୁ, ମୁଁ ଏଇଠି ବାରିପଟୁ ଆଣି ଗଦେଇଦେଲି ଗୋଟେ ମସିଣାଟେ ପକେଇକି, ମଇଳା ହେଇଯିବ ବୋଲି। ତ ଏଠି ବି ରଖିଛି। ଦେଖନ୍ତୁ କେତେ ଜିନିଷ ମୁଁ ରଖିଛି, ଏଗୁଡ଼ା ମୋର କିଛି ଆବଶ୍ୟକ ନଥିଲା। ଦେଖନ୍ତୁ, କଡ଼େଇ 1, 2, 2ଟା ପ୍ୟାନ୍ ଏମିତି କିଣି ଦେଇଛି। କେତେଟା କିଣିଛି, କେତେଟା ମୁଁ ଗଡ଼ରେଜରୁ ବାହାର କରିଛି, ମାନେ ଯେଉଁ ମୋର ସଜ ଟ୍ରଙ୍କରୁ କେତେଟା ଏମିତି ଥିଲା। ଏଗୁଡ଼ା ଟୋଟାଲି ମୋର ଆମ ମାନେ ଆମ ଘର ରୋଷେଇ ପାଇଁ ୟୁଜ୍ ହେଉନି, ଘର ରୋଷେଇ ପାଇଁ ଅଲଗା ଜିନିଷ ଅଛି। ଦେଖନ୍ତୁ କେତେ କେତେ ଜିନିଷ। ଏରା ତ ଗଲା କଡ଼େଇ, ଯେଉଁ ବାସନ, ଷ୍ଟିଲ୍ ବାସନ ସବୁ ରୋଷେଇରେ ପ୍ରାୟ ଜିନିଷ। ଦେଖନ୍ତୁ କେତେ ଜିନିଷ ୟୁଜ୍ କରାହେଉଛି। ଏରେ ଯେଉଁ ତେଲ ପକେଇବ କଡ଼େଇରେ ମାପିକି ଡବାରୁ। ଏ ଯେଉଁ ଗଲା, ଏ ଯେଉଁ ରହିଲା ଚାମଚ, ମ୍ୟାଗି ଚାମଚ, ଏରେ କୋରେଇବ ସବୁ ଗାଜର ଫାଜର। ଏଥିରେ ଯେଉଁ ଅଣ୍ଡା ଫେଣ୍ଟିବ ବାସ୍। ଇଟିଲି ଛାଞ୍ଚ ବା ସିଲଭରର ଘରେ ଅଛି, କିନ୍ତୁ ଏଇଟା ୟୁଜ୍ କଲେ ୟୁଟ୍ୟୁବରେ ୟୁଜ୍ କରିବ ମାନେ ଏଥିରେ କରେ। ମୁଁ ଯାହା ଦେଖାଏ ଗୋଟିଏ ସ୍ପେଶିଆଲ୍ ଦେଖାଏ ନା, ରୋଷେଇ ହଉ ଯାହା ହଉ ଗୋଟିଏ ଜିନିଷ ଦେଖାଏ, ତ ଆଉ ସବୁ ୟୁଜ୍ କରିଦିଏ। ଆଉ ହେଲା ଏଇ ପ୍ଲାଷ୍ଟିକ୍ ଜିନିଷ ଦେଖନ୍ତୁ, ଏଠି ଯେଉଁ ତେଲ ଜାର୍ଟା, ଯେଉଁ ତେଲ ପକାଇବା ପାଇଁ, ଏସବୁ ଫାଇବର ଜିନିଷ ଏଇଟା ସବୁ ମୋ ଟ୍ରଙ୍କରୁ କାଢ଼ି ଦେଇଛି। କିଛି କିଣିନି ଅବଶ୍ୟ, ଘରେ ପ୍ରାୟ ଥିଲା, କାଢ଼ିକି ୟୁଜ୍ କରୁଛି। ଆଉ ଦେଖନ୍ତୁ କେତେ ଜିନିଷ ୟୁଜ୍ ହେଉଛି। ଏଗୁଡ଼ା ସବୁ ମାପିବା ପାଇଁ, ସେଥିରେ ପାଣି ମାପିକି ବା କ୍ଷୀର ମାପିକି ଦେବ। ଦେନ୍ ଦେଖନ୍ତୁ, ଏଇଠି ଯେଉଁ ଅଏଲ୍ ବ୍ରସ୍ଟା। ତାପରେ ଏଥିରେ ଯେଉଁ ଆଳୁ ଚକଟିବ, ହାତରେ ନ ଚକଟିକି ଆଳୁଟାକୁ ପ୍ରେସ୍ କରିବ। ଏତେ ସାରା ଜିନିଷ, ମାନେ ଏଇଟା ସବୁ ଏକ୍ସଟ୍ରା। ଦେଖନ୍ତୁ, ମୁଁ ସଜେଇଦେଲି, ତାପରେ ରଖିଦେବା। ଆଉ କ'ଣ ୟୁଜ୍ କରୁଛି ଦେଖିବା। ଏଇଟା ଗୋଟେ ମେନ୍ ଜିନିଷ ରହିଯାଇଥିଲା। ଏଇଟା ଯେଉଁ ପଟ୍ ପ୍ୟାନ୍, ମାନେ ଯେଉଁ ଭଜା ଇଟଲିର ପ୍ୟାନ୍ଟା। ତାପରେ ଦେଖନ୍ତୁ, ଏଇ ଟ୍ରାଇପଡ଼୍ଟା ୟୁଜ୍ କରୁଛି। ପୁରା ଷ୍ଟ୍ରଙ୍ଗର, 5 ଟଙ୍କା ପଡ଼ିଥିଲା। ଏଇଟା ସେଲ୍ଫି ଷ୍ଟାଣ୍ଡଟା। ଆଉ ବାକି ବଲ୍ବ 20 ୱାଟ୍ର ଗୋଟେ, 7 ୱାଟ୍ର ଗୋଟେ। ଏରା ସବୁ କ୍ରାଫ୍ଟ ଜିନିଷ। ମୁଁ ଆଗରୁ କ୍ରାଫ୍ଟ ବହୁତ ବନଉଥିଲି ନା, ଆଉ ବନଉନି, ଟିକେ ସମୟ ଦରକାର ପଡ଼େ, ସେଥିଯୋଗୁଁ। ଏ ଯେଉଁ କଣ୍ଟା, ବୁଣାବୁଣି କଣ୍ଟା, ଷ୍ଟାପଲର୍, ଛୁରୀ, ପେନ୍ଟା, ଆଉ ବାକି ଯେଉଁ ମାର୍କର, କଇଁଚି, ଅଠା, କ୍ରୁସ୍ କଣ୍ଟା, ଏମିତି ସବୁ କେତେ ଗୁଡ଼ାଏ ଜିନିଷ। ଆ ଭିତରେ ଯେଉଁ 3MP ଇଏଟା ଟେପ୍ଟା।
ଏସବୁ ଏ ଡବାରେ ହିଁ ରଖିଦିଏ ମୁଁ। ଦେଖନ୍ତୁ, ଏଇଟା ଗୋଟେ ବନେଇଥିଲି ଆମ ଗୁଡୁ ଲୁଡୁ ନାଁରେ। ଆରେ କେତେ ଗୁଡ଼ାଏ ବନେଇଥିଲି, ଆଉ ନଷ୍ଟ ହେଇଗଲାଣି ରଖି ରଖିକା। ଏଇଟା ଗୋଟେ ଲଭରେ କରିଥିଲି ମୋ ନାଁରେ ବି ଲେଖିଥିଲି, ବେବି ବାପି ଏମିତି। ଏଇଟା ବି ଗୋଟେ ବନେଇଥିଲି। ଏଇଟା ଗୋଟେ ଯେଉଁ କାନ ଷ୍ଟ୍ରରେ କରିଥିଲି ବର୍ଡ଼ରେ। ଏଇଟା ଗୋଟେ ରାଇସ୍ରେ କରିଥିଲି। ଏଇଟା ଗୋଟେ ମାଛରେ କରିଥିଲି। ଏଇଟା ଗୋଟେ କରିଥିଲି। ଏଇଟା ଗୋଟେ ପେଡ଼ି, ଯେଉଁ ଧାନ ମେଣ୍ଟା, ଧାନ ମେଣ୍ଟା ବହୁତ ଅଛି। ଏଗୁଡ଼ା ସବୁ ବନେଇଥିଲି। ଦେଖନ୍ତୁ, ଏଇଟା ସବୁ ବନେଇଥିଲି, ବଢ଼ିଆ ଦେଖାଯାଉଛି କିନ୍ତୁ କାନ୍ଥରେ ରହିଲେ। ଏଇଟା ଗୋଟେ ଯେଉଁ ବଟଲରେ କରିଥିଲି ଚାଉଳ ଦେଇକି। ଚାଉଳରେ କେହି କରିବେନି, ଚାଉଳଟା ପୋକଡ଼ା ହେଇଯାଉଛି। ମୁଁ ଏମିତି କରିଦେଇଥିଲି। ଏଇଟା ଏମିତି କରିଥିଲି ରଙ୍ଗ ଦେଇକି କଲର୍ରେ। ଏଇଟା ଦେଖନ୍ତୁ, ଯେଉଁ କଣ୍ଟା ଗୁଡ଼ା ରଖିଥିଲି, ସେ କଣ୍ଟାରେ ହିଁ ପା ପଛ ପା ପଛ ବୁଣିଥିଲି। ତ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା। Thank you, bye bye, take care.